Hello my 10th class students, ଗତକାଲି ମଧ୍ୟମା ନିର୍ଣ୍ଣୟ କରିବାର ଭାଗ ବିହୀନ ତଥ୍ୟାବଳୀ ଓ ବାରମ୍ବାରତା ବିତରଣ ସାରଣୀର ମଧ୍ୟମା ନିର୍ଣ୍ଣୟ କରିଥିଲି। ଆଜି କ'ଣ କରିବା ନା ଭାଗ ବିଭକ୍ତ ତଥ୍ୟାବଳୀର ମାଧ୍ୟମା କିପରି ନିର୍ଣ୍ଣୟ କରାଯାଏ ତାହା ବିଷୟରେ ପଢ଼ିବା। ଭାଗ ବିଭକ୍ତ ତଥ୍ୟାବଳୀର ହେଉଛି 5 ଲଙ୍ଗ କୋଶ୍ଚିନ୍ ନିଶ୍ଚିତ ଆସିବ ଗୋଟେ। ଆଉ ଗତକାଲି ଯେଉଁ ପଢ଼େଇଥିଲି ସେସବୁ 1 ନମ୍ବରିଆ ପ୍ରଶ୍ନ। ତେଣୁକରି ଯେଉଁ ବିଟ୍ କୋଶ୍ଚିନ୍ ପଡ଼ିବ 50 ନମ୍ବର, ତା ମଧ୍ୟରୁ 1 ନମ୍ବରିଆ ଗତକାଲିରେ ପଡ଼ିବ। ଆଜି ଯେଉଁ ପଢ଼େଇବି ସେଇଟା ହେଉଛି 5 ନମ୍ବରିଆ ପ୍ରଶ୍ନ। ତେଣୁକରି ଧ୍ୟାନ ଦେଇ ଦେଖ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମେ ସବୁ ବୁଝିବାକୁ ଚେଷ୍ଟା କର। ଦେଖ କ'ଣ କହିଲି, ଭାଗ ବିଭକ୍ତ ତଥ୍ୟାବଳୀର ମଧ୍ୟମା। ଭାଗ ବିଭକ୍ତ ତଥ୍ୟାବଳୀରେ ସମ୍ଭାଗ ଦେବ, ସମ୍ଭାଗ, ନେକ୍ସଟ ବାରମ୍ବାର। ତାପରେ ଆସିବ ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାର ସମ୍ଭାଗ ମନେକର 0 10, 10 20, 20 30, 30 40, 40 50, 50 60, 60 70। ଇଏ ହେଉଛି ସମ୍ଭାଗ। ଏ ଯେଉଁ ସମ୍ଭାଗ ଇଏ ହେଉଛି L1 L2, L1 L2 ଏମିତି ଅଛି। ସେ L1 L2 ବିଷୟରେ ମଧ୍ୟ ଟିକେ କହିବା। ବାରମ୍ବାରତା ମନେକର 0 10ର ବାରମ୍ବାରତା 5, 10 20ର ବାରମ୍ବାରତା 7, 20 30ର 3, 30 40ର 5, 40 50ର ହେଉଛି 8, 50 60ର ହେଉଛି 4, 60 70ର ମନେକର ହେଉଛି 7। ଏଇଭଳି ଆମର ବାରମ୍ବାରତା ଦେଇଛି। ଏ ବାରମ୍ବାରତା ପ୍ରଶ୍ନରେ ଏତିକି ଦେଇଥିବ, ସମ୍ଭାଗ ବାରମ୍ବାରତା ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରିବ। ଏଇଟା ହେଉଛି ଏତିକି ପ୍ରଶ୍ନ ଦେଇଥିବ, ଏସବୁ ଗୁଡ଼ିକୁ ଆମେ ନିର୍ଣ୍ଣୟ କରିବା। 5 ବାରମ୍ବାରତା ରାଶିକୃତ ବାରମ୍ବାରତା 5, କାହିଁକି ନା 5 ପୂର୍ବରୁ କିଛି ନାହିଁ, ମାନେ ଶୂନ୍ୟ ଅଛି। 7ର ରାଶିକୃତ ବାରମ୍ବାରତା କେତେ ହେବ? 7 5 ମିଶିଲେ 12, 3ର କେତେ? 12 3 15, 5ରେ କେତେ ହେବ? 15 5 20, 8 କେତେ ହେବ? 20 8 28। ଦେଖ କେମିତି 20ରେ 8 ମିଶିଲେ 28, 15ରେ 5 ମିଶିଲେ 20, 12ରେ 3 ମିଶିଲେ 15, 5 7 ମିଶିଲେ 12, 5 8 0, 5 ମିଶିଲେ 5। ସେମିତି 28 4, 28 4 ମିଶିଲେ କେତେ? 32, 32ରେ 7 ମିଶିଲେ 39। ଇଏ ହେଉଛି ଆମର ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ପଢ଼ିଲା ପରେ କ'ଣ କରିବା? ଏଠି ଆମର ମଧ୍ୟମାର ସୂତ୍ର ହେଉଛି N equal ସୂତ୍ର L plus M minus C by F ଗୁଣ I। ଏସବୁ ନିର୍ଣ୍ଣୟ କରିବା। L କ'ଣ, M କ'ଣ, C କ'ଣ, F କ'ଣ, I କ'ଣ, ଏଇ ଯେଉଁ ପାଞ୍ଚଟି ଜିନିଷ ଜାଣିବାକୁ ପଡ଼ିବ। ଏଇ ଯେଉଁ ତଥ୍ୟାବଳୀକୁ L M C F I ନିର୍ଣ୍ଣୟ କରିବା। ପ୍ରଥମେ N ନିର୍ଣ୍ଣୟ ହେବ। ଏଠାରେ N equal 39, ଏ ଯେଉଁ ସିଗ୍ମା F, ଆଉ ସିଗ୍ମା F ମୋତେ କେତେ ହେବ? 39 ନିଶ୍ଚିତ ଆସିବ। ଶୁଣ ଦେଖ, 5 7 12, 12 3 15, 15 5 20, 20 8 28, 28 4 32, 32 7 39, ଏଟା ହେଲା 39। ଏଣୁ N 39 ହେଲେ M equal, ଏଇଠି ଯାହା ଥାଉ ନା କାହିଁକି, N ଯାହା ଯୁଗ୍ମ ହଉ କି ଅଯୁଗ୍ମ ହଉ, M ର ମୂଲ୍ୟ ହେଉଛି N by 2, N by ବା N plus 1 by 2, N plus 1 by 2। N ହେଉଛି 39 plus 1 by 2, 39 1 ମିଶିଲେ 40 by 2 equal କେତେ ଆସିଲା? M ହେଲା କେତେ? 20। ଏ M 20 ପାଇଲା ପରେ M ଠାରୁ ଠିକ ବୃହତ୍ତର CF, M equal 20 ଠାରୁ ଠିକ ବୃହତ୍ତର CF equal 20 ଠାରୁ ଠିକ ବୃହତ୍ତର CF ହେଲା 28। କେତେ ହେଲା? 28। ଏଣୁ ଏଠାରେ ବର୍ତ୍ତମାନ କ'ଣ ପାଇଲେ? ଏମ୍ ପାଇଲେ, CFI ପାଇବା। ଏ ଯେଉଁ ଏମ୍ ଠାରୁ ଠିକ୍ ବୃହତ୍ତର CF 28 ହେଲେ, 28ର ପୂର୍ବ CF ହେଲା, ଆକୁ କହିବା ସି। ଏଠାରେ C equal to 20, C equal 20। C M ଠାରୁ ଠିକ୍ ବୃହତ୍ତର CF L 28 ଅଛି, 28ର ଏଫ୍ ହେଉଛି ଏଇ ସିଧା 28, ଇଏ ହେଉଛି ଏଫ୍। ଏଠାରେ ଏଫ୍ ଇକ୍ୱାଲ୍ 8। ଦେଖ, ଏଇଟା ମୁଁ ରେଡ୍ ମାର୍କିଂ କରିଛି। ସି ହେଉଛି 20, ଏଫ୍ ହେଉଛି 8, ରେଡ୍ ମାର୍କିଂ କରିଛି। ତାପରେ MCF ପାଇଲେ, MCF ପାଇଲେ I equal, I ବା ସମ୍ଭାଗ ବିସ୍ତାର, ବିସ୍ତାର ଇକ୍ୱାଲ୍ ସେ 28ର 50 ମାଇନସ୍ 40 10। କେତେ ହେବ? ସମ୍ଭାଗ ବିସ୍ତାର 10। ତାପରେ I equal 10। ତାପରେ ଏଲ୍ ଇକ୍ୱାଲ୍ ସି, ସେଇ ଯେଉଁ 28 ଠାରୁ 8 ସିଧା ଇଏ ହେଉଛି ଏଲ୍, ଇଏ ହେଉଛି ଏଲ୍। ଏଲ୍ ହେଲା କେତେ? 40। ଏଲ୍ କେତେ? 40। ଏଠାରେ ଏଲ୍ ଇକ୍ୱାଲ୍ 40। ଏଇ MCFILକୁ ନେଇକରି ଆମେ ବର୍ତ୍ତମାନ ମଧ୍ୟମା ନିର୍ଣ୍ଣୟ କରିବା। Equal MD equal L plus M minus C by F। L ହେଲା କେତେ? 40। M କେତେ? 20। C କେତେ? 20। F କେତେ? 8। I କେତେ? 10। ଦେଖ, MCF L plus M minus C by F into I, 40, 20ରୁ 20 0 by 8 ଗୁଣ 10 equal to 40 plus 0 equal 40। କେତେ ଆସିଲା ଆମର ଏଠି? MD ବା ମଧ୍ୟମା ଇକ୍ୱାଲ୍ 40। ଦେଖ, 40 50 ଅଛି, ତେଣୁକରି ଏଇ ଯେଉଁ ସୂତ୍ର ଅନୁସାରେ ଆମର ଆସିବ ମଧ୍ୟମା MD equal L plus M minus C by F into I। ଏଇଭଳି ଆଉ ଗୋଟେ ଉଦାହରଣ ଦେବି। ଦେଖ, ଇଏ ଗୋଟେ ପ୍ରକାର ଗଲା, ଆଉ ଗୋଟେ ନେବା ଦଶମିକ। ଏଇଭଳି ଧାରା ନେଇକରି ତୁମମାନଙ୍କ ପାଇଁ କାମ ହେତୁ। ପ୍ରଥମ ପ୍ରଶ୍ନ, ମଧ୍ୟମା ସ୍ଥିର କର। 0 5, 5 10, 10 15, 15 20, 20 25, 25 25 30, 30 35। ରାଶି ମଧ୍ୟମା ସ୍ଥିର କର। ଇଏ ହେଉଛି ସମ୍ଭାଗ ବାରମ୍ବାରତା। ଆର 3 5 7 2 8 3 5। ଇଏ ନେକ୍ସଟ ଆଉ ଗୋଟେ ପ୍ରଶ୍ନ ନେବା, ସମ୍ଭାଗ ବାରମ୍ବାରତା। ସମ୍ଭାଗ ହେଉଛି କେତେ ନେବା ଦେଖ, 2 4 4 6 6 8। ସମ୍ଭାଗ ବିସ୍ତାର 2 2 8 10 10 12 12 14 14 16 16।
ବାରମ୍ବାରତା ନେବା 7, 2, 3, 1, 3, 5, 7। ବୁଝିଲେ ପିଲେ? ଏଇ ଦୁଇଟା ତୁମେ କ'ଣ କରିବ? ଆସନ୍ତାକାଲି ମଧ୍ୟମା ନିର୍ଣ୍ଣୟ କରିବା ସୂତ୍ର ଅନୁସାରେ କରିବ। ନ ବୁଝିଲେ ପଚାରିବ ହ୍ୱାଟ୍ସଆପ୍ ମାଧ୍ୟମରେ। Thank you students.